ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ନିଜ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ମୁହଁ ଖୋଲିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ କହିଛନ୍ତି, ଓଡ଼ିଶାବାସୀ ମୋ ନମସ୍କାର ଗ୍ରହଣ କରିବେ। ଆଉ ମୁଁ ଏବେ ଅସୁବିଧାରେ ଅଛି, ମୋ ସ୍ୱାସ୍ଥ୍ୟାବସ୍ଥା ଭଲ ନାହିଁ। ଦୟାକରି ଆପଣମାନେ ସାହାଯ୍ୟ କଲେ ମୁଁ ସୁସ୍ଥ ହୋଇପାରିବି। ହଁ ଦର୍ଶକ ବନ୍ଧୁ, ମିଟୁ ମିଥୁନଙ୍କ ଫେସବୁକ୍ ଲାଇଭ୍ରେ ଏମିତି କହିଛନ୍ତି ଅଭିନେତା ପିଣ୍ଟୁ ନନ୍ଦ। ଆଉ ଏ ଭିଡ଼ିଓକୁ ଦେଖିସାରିବା ପରେ ପିଣ୍ଟୁ ନନ୍ଦଙ୍କୁ ଜାଣିଥିବା, ଶୁଣିଥିବା ଆଉ ଭଲ ପାଉଥିବା ସମସ୍ତଙ୍କର ଛାତି ଫାଟିଗଲା ଭଳି ଲାଗୁଛି। ଆଖିରୁ ଅମାନିଆ ଲୁହଗୁଡ଼ିକ ବହି ଆସୁଛି। କାରଣ ଯେଉଁ ପିଣ୍ଟୁ ନନ୍ଦ ଦିନେ ସ୍କ୍ରିନ୍ ଆଗରେ ଆମକୁ ହସାଇବା ପାଇଁ, ଆମକୁ କନ୍ଦେଇବା ପାଇଁ, ଆମର ମନୋରଞ୍ଜନ କରିବା ପାଇଁ ମୁହଁରେ ପାଉଡର ମାରି ମିଛି ମିଛିକା ଅଭିନୟ କରୁଥିଲେ, ସେ ଆଜି ସତରେ ଏକ ରୋଗ ସହ ଲଢ଼ୁଛନ୍ତି। ସେ ସତରେ ଜୀବନ ମୃତ୍ୟୁ ସହ ଲଢ଼ୁଛନ୍ତି। ଆଉ ତାଙ୍କୁ ମୃତ୍ୟୁ ମୁହଁରୁ ବଞ୍ଚେଇବାକୁ ହେଲେ ପଇସା ଦରକାର, ଟଙ୍କା ଦରକାର। ସେଥିପାଇଁ କୁଆଡ଼େ 50ରୁ 60 ଲକ୍ଷ ଟଙ୍କା ଦରକାର, ତାହା ପୁଣି ମାତ୍ର 2ରୁ 3 ଦିନ ଭିତରେ। ଏଭଳି ଏକ ସମୟରେ ମିଟୁ ମିଥୁନ ନିଜ ଫେସବୁକ୍ ଆଇଡିରେ ଏକ ଲାଇଭ୍ କରିଛନ୍ତି, ଯେଉଁଥିରେ ନିଜେ ଅଭିନେତା ପିଣ୍ଟୁ ନନ୍ଦ ମୁହଁ ଖୋଲିଛନ୍ତି। ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ପିଣ୍ଟୁ ନନ୍ଦ।
ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ପାଇଛି। ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଦର୍ଶକ ବନ୍ଧୁ, ଏ ଭିଡ଼ିଓ ଦେଖି ସାରିବା ପରେ ପିଣ୍ଟୁ ନନ୍ଦଙ୍କ ପାଇଁ ଆମେ ସମସ୍ତେ ଠାକୁରଙ୍କୁ ଡାକିବା, ଆମ ପ୍ରିୟ କଳାକାର ପିଣ୍ଟୁ ନନ୍ଦଙ୍କୁ ସୁସ୍ଥ କରିଦିଅନ୍ତୁ ଆଉ ଯଥାଶୀଘ୍ର ପୁଣି ଥରେ ଆମକୁ ହସାଇବା ପାଇଁ ପୁଣି ଥରେ ସେ କ୍ୟାମେରା ଆଗରେ ଠିଆ ହୁଅନ୍ତୁ।
ଆମେ ସମସ୍ତେ ତାରି ଆକାଉଣ୍ଟକୁ ପଇସା ଦେବା, କାରଣ ସିଏ ଆମକୁ ହସେଇଛି, ଖେଳେଇଛି ଏବଂ ଅନାଥ ପିଲାଙ୍କୁ ମଣିଷ କରିଛି। ସେ କଥା ସେ ପ୍ରଚାର କରେ ନାହିଁ। ତେଣୁକରି ମୁଁ ତା ପାଇଁ ଠିଆ ହେବି, କାହିଁକିନା ତା ସାଙ୍ଗରେ ମୁଁ 50ଟା ଫିଲ୍ମରେ କରିଛି। ସେ ମୋ ସାନ ଭାଇ, ମୋ ଗାଁର ଭାଇ। ଆପଣମାନଙ୍କୁ ଏତିକି ହାତ ଯୋଡ଼ି ଅନୁରୋଧ କରୁଛନ୍ତି, ଆପଣ ଏଇ ଆକାଉଣ୍ଟରେ, ତା ଆକାଉଣ୍ଟରେ ପଇସାଟି ପଠାଇ ଦିଅନ୍ତୁ।
ଭୁବନେଶ୍ୱରରୁ ସରୋଜ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।